ବିସ୍ଫୋରଣରେ ଉଡ଼ିଲା ପାକିସ୍ତାନର ତିନି ଏୟାରବେସ୍। ପାକିସ୍ତାନର ତିନି ଏୟାରବେସ୍ରେ ଭାରତର ପ୍ରଚଣ୍ଡ ଆଟାକ୍। ଇସଲାମାବାଦ, ରାୱଲପିଣ୍ଡି ଓ ଲାହୋର ଏୟାରବେସ୍ରେ ଭାରତ ଆଟାକ୍ କରିଥିବା କହିଛି ପାକିସ୍ତାନ। ଏହାପରେ ସବୁ ଏୟାର ଟ୍ରାଫିକକୁ ବନ୍ଦ କରିଦେଇଛି ପାକିସ୍ତାନ। ଇସଲାମାବାଦ ଠାରୁ 10 କିଲୋମିଟରରୁ କମ୍ ଦୂରତାରେ ରାୱଲପିଣ୍ଡିରେ ରହିଛି ନୁର ଖାନ ଏୟାରବେସ୍। ସେହିପରି ଚକୱାଲ ସିଟିରେ ମୁରିଦ ଏୟାରବେସ୍ ଓ ପାକିସ୍ତାନ ପଞ୍ଜାବ ପ୍ରଦେଶରେ ରଫିକ ଏୟାରବେସ୍ରେ ମଧ୍ୟ ମିସାଇଲ୍ ହିଟ୍ କରିଥିବା ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି। ଏସବୁ ଏୟାରବେସ୍ରେ ପ୍ରଚଣ୍ଡ ବିସ୍ଫୋରଣ ସହ ନିଆଁ ଲାଗିଯାଇଥିଲା। ଏହାପରେ ଦେଶର ଏୟାର ସ୍ପେସ୍କୁ ବିମାନ ଚଳାଚଳ ପାଇଁ ବନ୍ଦ କରିଛି ପାକିସ୍ତାନ। ନୁର ଖାନ ଏୟାରବେସ୍ ହେଉଛି ପାକିସ୍ତାନର ଅନ୍ୟତମ ପ୍ରମୁଖ ଏୟାରପୋର୍ଟ। ଏଠାରେ ଉଭୟ ଏୟାରଫୋର୍ସ ଓ ଭିଆଇପି ଟ୍ରାନ୍ସପୋର୍ଟ ୟୁନିଟ୍ ରହିଛି। ପାକିସ୍ତାନ ସେନାର ଆଇଏସ୍ପିଆର୍ ଡିଜି ଏୟାରବେସ୍ ଉପରେ ଆଟାକକୁ ସ୍ୱୀକାର କରୁଥିବା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଭାରତର ଗୋଟିଏ ପରେ ଗୋଟିଏ ପ୍ରଚଣ୍ଡ ପ୍ରହାର। ଯେ ପର୍ଯ୍ୟନ୍ତ ପାକିସ୍ତାନ ନ ସୁଧୁରୁଛି, ସେ ପର୍ଯ୍ୟନ୍ତ ଏମିତି ଗୋଟିଏ ପରେ ଗୋଟିଏ ପ୍ରହାରର ଶିକାର ହେଉଥିବ ପାକିସ୍ତାନ ଏବଂ ମୁହଁତୋଡ଼ ଜବାବ ଦେଉଥିବ ଭାରତୀୟ ସେନା। ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ, ଆଶୁତୋଷ?
ଶିବାନୀ, ଜୟ ହିନ୍ଦ। ଏବଂ ତାପରେ ଯେଉଁଭଳି ଭାବରେ ଆପଣ କହିଲେ, ପାକିସ୍ତାନର ଯୋଉ ବେସ୍ ରହିଥିଲା, ଏୟାରଫୋର୍ସ ବେସ୍ ରହିଥିଲା, ସେ ମୁରିଦରେ ହଉ, ନୁର ଖାନରେ ହଉ, ରଫିକିରେ ହଉ, ସୋରକୋଟରେ ହଉ, ଏଗୁଡ଼ିକ ଭାରତ ଧ୍ୱସ୍ତ କରିଦେଇଛି ବୋଲି ଆମେ କହିପାରିବା। ଧ୍ୱସ୍ତ କରିଦେଇଛି, ବିଧ୍ୱସ୍ତ କରିଦେଇଛି ବୋଲି ଆମେ କହିପାରିବା। ଏଟା ପାକିସ୍ତାନର ଯୋଉ ଭଦ୍ର ବ୍ୟକ୍ତି ବର୍ତ୍ତମାନ କହୁଥିଲେ, ସେ ନିଜେ ମାନୁଛନ୍ତି। ସିଏ କହୁଛନ୍ତି ଯେ ପାକିସ୍ତାନକୁ ତ ଧ୍ୱସ୍ତ କରିଛି କରିଛି, ଏଇଭଳି ଭାବରେ ଏୟାର ସ୍ପେସକୁ, ସେ ରାୱଲପିଣ୍ଡି ହଉ, ଚକୱାଲ ହଉ, ଇସଲାମାବାଦ ହଉ। ତାପରେ ସେ କହୁଛନ୍ତି ଯେ ଭାରତ ପକେଇଛି ଆଫଗାନିସ୍ତାନ ଉପରେ ମିସାଇଲ ଆଟାକ୍ କରିଛି। ତ ଯେତେବେଳେ କାଲି ସନ୍ଧ୍ୟାରେ, ଶିବାନୀ, ଆପଣ ଜାଣିଥିବେ, ପାକିସ୍ତାନ ଯେଉଁଭଳି ଭାବରେ ସେ ଅମୃତସର ହଉ, ପଠାନକୋଟ ହଉ, ଜାମ୍ମୁ ହଉ, ପଞ୍ଜାବ ରିଜିୟନରେ ସିରସା ପାଖରେ ଯେଉଁଭଳି ଭାବରେ ସେ ଡ୍ରୋନ୍ ଆଟାକ୍ କରିଥିଲା, ଡ୍ରୋନ୍ ଆଟାକ୍ର ମୁଁହ ତୋଡ଼ ଜବାବ ଆମର ସୁଦର୍ଶନ ଦେଲା, ଆମର S-400 ଦେଲା, ଯୋଉ ତୁର୍କୀ ମେଡ୍ ଡ୍ରୋନ୍ ସେ ପଠେଇଥିଲେ। ତାପରେ ସେଟାକୁ ନିଶ୍ଚିତ ଭାବେ ଆମେ କହିବା, ଶିବାନୀ, the highest form of escalation. Highest form of escalation ଯେତେବେଳେ ହେଲା, ସେତେବେଳେ ନିଶ୍ଚିତ ଭାବରେ ଗତକାଲି ରାତିରେ ଡୋନାଲ୍ଡ ଟ୍ରମ୍ପ, ରୁବିଓ ଏବଂ କାରୋଲିନା କହିଲେ, ପ୍ରେସ୍ ସେକ୍ରେଟାରୀ ଯିଏ ହ୍ୱାଇଟ୍ ହାଉସର, ଯେ ଦୁଇ ଦେଶ ଭିତରେ ଯୋଉ ଏସ୍କାଲେସନ ହେଇଛି, ଏଟା ଯେତେ ଜଲ୍ଦି ସରିବ ସେତେ ଭଲ ବୋଲି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି। ମାର୍କୋ ରୁବିଓ କଥା ହେଲେ ଆମର ଫରେନ୍ ମିନିଷ୍ଟରଙ୍କ ସାଙ୍ଗରେ, ଆମର ତାଙ୍କର ଫରେନ୍ ମିନିଷ୍ଟରଙ୍କ ସାଙ୍ଗରେ। ତ ଏଇ ଯୋଉ ହାଇଏଷ୍ଟ ଫର୍ମ ଅଫ ଏସ୍କାଲେସନ ଚାଲିଛି, ଯୋଉଥିରେ କି ପାକିସ୍ତାନର ମୁରିଦ, ନୁରଖାନ, ରଫିକି, ସୋରକଟ, ରାୱଲପିଣ୍ଡି, ଚକୱାଲ, ଲାହୋରର କିଛି ଏରିଆ, ଇସଲାମାବାଦ, ପେଶାୱାର, କ୍ୱେଟା, ଏ ଏୟାର ସ୍ପେସକୁ ଆମେ ସମ୍ପୂର୍ଣ୍ଣ ରୂପେ ଭିତରକୁ ଯାଇ ତାଙ୍କୁ ଧ୍ୱସ୍ତ କରିଦେଇ ଆସିଛେ। ଏବଂ ତାପରେ ବି ଯୋଉ ଭୋଲାଟାଇଲ ସିଚୁଏସନ ବର୍ତ୍ତମାନ ଅଛି, ତାପରେ ଯଦି ପାକିସ୍ତାନ ଆଜି କିଛି ଦୁଃସାହସ କରେ, ପରଦିନ ରାତିରେ ଆପଣ ଦେଖିବେ ଯେଉଁଭଳି ଭାବରେ ଜାମ୍ମୁ ଠାରୁ ଆରମ୍ଭ କରି ଅର୍ନିଆ ପର୍ଯ୍ୟନ୍ତ, ପଠାନକୋଟ, ଯେଉଁଭଳି ଭାବରେ ସେ 400 ଡ୍ରୋନ୍ ଆଟାକ୍ କରିଥିଲା 36ଟି ଜାଗାରେ। ମୁଁ ଆପଣଙ୍କୁ, ଶିବାନୀ, ଆଉ ଗୋଟିଏ କଥା କହିପାରେ। କିଛି ସମୟ ପରେ ବର୍ତ୍ତମାନ ସାଉଥ ବ୍ଲକରେ, ଯୋଉଠିକି ଡିଫେନ୍ସ ମିନିଷ୍ଟ୍ରିର ହେଡକ୍ୱାର୍ଟର ଆମର ରହିଛି, ସାଉଥ ବ୍ଲକରେ ବହୁତ ହଲଚଲ ରହିଛି। ରାତି କୌଣସି ମୁହୂର୍ତ୍ତରେ ଆର୍ମି ତରଫରୁ ହୁଏତ ପ୍ରେସ୍ କନଫରେନ୍ସ କରାଯାଇକରି ସୂଚନା ଦିଆଯାଇପାରେ। କିନ୍ତୁ ସେକଡ଼େ ପାକିସ୍ତାନ ଯେଉଁଭଳି ଭାବରେ କହିଛି ଯେ ତାଙ୍କର ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଭାରତବର୍ଷ, ତାର ମିସାଇଲ ମାଡ଼ରେ ହଉ ବା ତାର ଆମର ଯୋଉ ବୀର ସେନା ଇଣ୍ଡିଆନ ଏୟାରଫୋର୍ସର ଯବାନ ମାନେ, ଆମର ଅଧିକାଂଶ ଯୋଉ ସେ ରାଫେଲ ହଉ, ସୁଖୋଇ ହଉ, ମିରେଜ ହଉ, ଯେଉଁଭଳି ଭାବରେ ଆମେ ଯାଇକରି ତାଙ୍କ ଘରେ ପଶିକରି ତାଙ୍କୁ ମାରିଛେ, ଯୋଉଟାକି ସେ ନିଜେ ସ୍ୱୀକାର କରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ଗତକାଲି ରାତି କଥା ଯଦି ଆମେ କହିବା, ରଜୌରୀ ଟାଉନ ହଉ, ସିରସା ହଉ, ଜାମ୍ମୁ, ପଞ୍ଜାବ, ସେଭେରାଲ ସେକ୍ଟର୍ସ, ଜାମ୍ମୁ ଏୟାର ସ୍ପେସ୍ ମଧ୍ୟ ସେମାନେ ଭାୟୋଲେଟ୍ କରିଥିଲେ। ଆଜି ସକାଳ 5ଟାରେ ଉଦାମପୁର ଏବଂ ବକ୍ସିନଗରର ସେମାନେ ଏୟାର ସ୍ପେସ୍ ଭାୟୋଲେଟ୍ କରିଥିଲେ, କିନ୍ତୁ ତାଙ୍କୁ ମୁହଁ ତୋଡ଼ ଜବାବ ଦିଆଯାଇଛି। ତାଙ୍କ ଘରେ ପଶିକରି ତାଙ୍କୁ ମରା ହେଇଛି। ସେ ମାନୁଛନ୍ତି, ଆମକୁ ତ ମାରିଛନ୍ତି ମାରିଛନ୍ତି, ଆଫଗାନିସ୍ତାନକୁ ମାରିଛନ୍ତି। ତାରି ଭିତରେ ଆଉ ଗୋଟିଏ କଥା, ପାକିସ୍ତାନ ଆର୍ମିକୁ ଏବଂ ପାକିସ୍ତାନ ଆଡମିନିଷ୍ଟ୍ରେସନକୁ ବର୍ତ୍ତମାନ ବହୁତ ଜୋରରେ କରୁଛି। ମୁଁ ଯଦି କହିବି, ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହେଇସାରିଲାଣି। ଯଦି ବାଲୁଚିସ୍ତାନ ଲିବରେସନ ଆର୍ମି କଥା କହିବା ଶିବାନୀ, ଗତକାଲି ବାଲୁଚିସ୍ତାନ ଲିବରେସନ ଆର୍ମିର ନେତାମାନେ ଆସିକିରି ଭାରତରେ କହିଛନ୍ତି, ଆମକୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦିଆଯାଉ